ମୁଁ ଶ୍ରୀମତୀ ପଦ୍ମିନୀ ପଟ୍ଟନାୟକ, ଢାମଣାହାଣ୍ଡି ସୁପରଭାଇଜର। ସେ ଝିଅଟା କମ୍ ବୟସର। ଆମେ ସେ ଖାତା ଦେଖିଲୁ, ତାପରେ ଚାଇଲ୍ଡ ଇଏର ଗୋଟେ ଆସିଥିଲା ଫୋନ୍ ଗୋଟେ। ସେ ଫୋନ୍ ଶୁଣିକିରି ଆମେ ମୋର CDPO ମ୍ୟାଡ଼ାମକୁ କୁହାଗଲା। ତାପରେ CDPO madam ଏବଂ ମୁଁ ଆଉ ପୋଲିସ ଇଏର ମଧ୍ୟ ଯାଇଥିଲେ ପ୍ରୋଟେଷ୍ଟ କରିବା ପାଇଁ। ତାପରେ ତାଙ୍କ ଘରକୁ ଯାଇକିରି ପହଞ୍ଚିଲା ଉତ୍ତରୁ ତାଙ୍କମାନେ ଛତିଶଗଡ଼ର ଗୋଟେ ଇମ୍ୟୁନାଇଜେସନ୍ କାର୍ଡ଼ ଦେଖେଇଲେ ଆମକୁ। ସେଠି ରି ହ୍ୟାଣ୍ଡ ରାଇଟିଂ ହେଇଥିଲା, ହ୍ୱାଇଟ୍ରେ କରିଥିଲେ। ତାକୁ ଦେଖିକିରି ଆମେ ବିଶ୍ୱାସ କଲୁ ନାହିଁ। କିନ୍ତୁ ଆମର ଅଙ୍ଗନବାଡ଼ି କର୍ମୀ ଲେଖିଛି 21/3/2005 ବୋଲି। ତାକୁ ଦେଖିଲା ବେଳକୁ 15 ବର୍ଷ 11 ମାସ ହେଇଛି। ତେଣୁ କରିକିରି ଆମେ ବାଧ୍ୟ ହେଲୁ ତା'ର ମ୍ୟାରେଜକୁ ଅଟକାଇବା ପାଇଁ। ଝିଅକୁ ଆମେ ତ ଏଇଠି ପହଞ୍ଚେଇଲୁ, ଏଇଠୁ ଜୟପୁର ନେଇକିରି ଯିବୁ। ପ୍ରାୟତଃ ସଚେତନ ହେଇଛନ୍ତି। ଆମେ ତ ପ୍ରାୟ ସେଣ୍ଟରମାନଙ୍କୁ ଯାଇକିରି ମଧ୍ୟ ବନ୍ଦ କରୁଛୁ। ତାପରେ ମ୍ୟାରେଜ୍ ହେଉଥିଲେ ମଧ୍ୟ ସେଟାକୁ ମଧ୍ୟ ଅଟକେଇଛୁ କେତେଟା ଗାଁରେ। ଏଇଟା କ'ଣ ହେଉଛି ଦେଖାଯିବ।
ଏକତା ଚାଇଲ୍ଡ ଲାଇନ୍ କୋରାପୁଟ, ମୋ ନାଁ ହେଲା ମିନି ମାଙ୍କଡ଼। ଆମକୁ ଯେଉଁ ଆମର ଚାଇଲ୍ଡ ଲାଇନ୍ 1098 ନମ୍ବର ଅଛି, ସେଇ ନମ୍ବରରେ ମାନେ କିଏ XYZ ଯିଏ ମଧ୍ୟ କଲ୍ କରିଛନ୍ତି, ଆମେ ସାଙ୍ଗେ ସାଙ୍ଗେ CDPOକୁ ଲେଟର୍ ଦେଲୁ। ଲେଟର୍ ଦେଇକିନା ଆମେ ସେ ଝିଅକୁ ସୁପରଭାଇଜର, CDPO, Kotpad police ଯାଇକିନା ରେସ୍କ୍ୟୁ କରିକିନା ଆଣିଛୁ। ବର୍ତ୍ତମାନ ଏବେ ତାକୁ ଶିଶୁ ମଙ୍ଗଳ ସମିତି କୋରାପୁଟଠାରେ ଉପସ୍ଥାପନ କରାଯିବ। କରାଗଲା ପରେ ତାଙ୍କେ କ'ଣ ଡିସିଜନ୍ ନେବେ, ଯେଉଁ ଶିଶୁ ମଙ୍ଗଳ ଚେୟାରପର୍ସନ୍ ଅଛନ୍ତି, ତାପରେ ଜଣାପଡ଼ିଯିବ ତାଙ୍କର DOBଟା ତ। କିନ୍ତୁ 15 ବର୍ଷ ହେଇଛି ତାର। ଆମେ ଯେଉଁ ଭେରିଫିକେସନ୍ କଲୁ, ତାର DOBଟା 15 ବର୍ଷ ହେଇଛି। ଆମେ ତ ଚାଲିଛି ଏବେ ସଚେତନ ଚାଲିଛି। ସେଠି ମଧ୍ୟ ତିନି ଚାରିଟା ଯେଉଁ ଚାଇଲ୍ଡ ମ୍ୟାରେଜ୍ ରୋକାଗଲା, ହେଲେ ମଧ୍ୟ ତାଙ୍କେ ସଚେତନ ହେଉନାହାନ୍ତି। କିନ୍ତୁ ଆମେ 1098 ଯେଉଁ ଆୱାରନେସ୍ ଚାଲିଛି, ଅଧିକରୁ ଅଧିକ ଏବେ ଚାଇଲ୍ଡ ମ୍ୟାରେଜ୍ ବନ୍ଦ ହେଇଛି। ଆମେ ଯେଉଁ କରିଛୁ କୋଟପାଡ଼ ବ୍ଲକରେ ପୁରା ବନ୍ଦ ହେଇଛି।